ଗଞ୍ଜାମରେ ରୋଚକ ହେଲାଣି ରାଜନୀତି। ଏକାଠି ହେଲେ ବିଜେଡି ବିଜେପି। ବିଜେପି ନେତାଙ୍କ ପାଇଁ ଛିଡ଼ା ହେଲେ ବିଜେଡି ନେତା। ତୀବ୍ର ହେଲାଣି ପଦ୍ମ ଦଳରେ ଗୋଷ୍ଠୀ ବିବାଦ। ଗୋଟିଏ ପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ବିଜେଡି ବିଧାୟକ ତାଙ୍କ ସହ ଲିଙ୍କ ଥିବା ନେଇ ଏବଂ ଖୁବ୍ ଶୀଘ୍ର ବିଜେଡିରେ ବିସ୍ଫୋରଣ ହେବାର ବାହାସ୍ଫୋଟ ମାରୁଥିବା ବେଳେ ନିଜ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି। ସବୁଠୁ ରୋଚକ କଥା ହେଲା, ଯେଉଁ ଗଞ୍ଜାମରେ ମନମୋହନ ଏହି ବୟାନ ଦେଇଥିଲେ, ସେହି ଗଞ୍ଜାମରେ ହିଁ ଗୋଷ୍ଠୀ ବିବାଦ ସଭାପତିଙ୍କ ନିଦ ହଜାଇଲାଣି। ଗୋଷ୍ଠୀ ବିବାଦ ଏତେ ବଢ଼ିଲାଣି ଯେ ଖୋଦ୍ ସଭାପତିଙ୍କୁ ବି ଖାତିର କରୁନାହାନ୍ତି ଦଳୀୟ ନେତା। ରବିବାର ଦିନ ମନମୋହନ ଗଞ୍ଜାମ ଗସ୍ତରେ ଯାଇଥିବା ବେଳେ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କୁ ଗାଳିମାଡ଼ କରିଥିଲେ ଦଳୀୟ କର୍ମୀ, ଯାହାକୁ ନେଇ ଗଞ୍ଜାମ ରାଜନୀତି ବେଶ ଉଷ୍ମ ରହିଛି। ତା ସହ ଆଉ ଏକ ରୋଚକ ଘଟଣା ବି ଦେଖିବାକୁ ମିଳିଛି। ଘଟଣାଟି ହେଉଛି, ବିଜେପି ଜିଲ୍ଲା ସଭାପତିଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଦଳୀୟ କର୍ପୋରେଟର ନୀଳକଣ୍ଠ ସାହୁଙ୍କ ସମର୍ଥନରେ ବିଜେଡି କର୍ପୋରେଟର ବାହାରିଛନ୍ତି। ଦଳର ରାଜ୍ୟ ସଭାପତିଙ୍କ ଗସ୍ତ ବେଳେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ସେ ଉଦ୍ୟମ କରୁଥିବା ବେଳେ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ଅନ୍ୟ ବରିଷ୍ଠ ନେତାମାନେ ତାଙ୍କୁ ମାଡ଼ ମାରିଥିଲେ ବୋଲି ନୀଳକଣ୍ଠ ଅଭିଯୋଗ କରିଛନ୍ତି। ସେ ଆହୁରି ମଧ୍ୟ ଅଭିଯୋଗରେ ଦର୍ଶାଇଛନ୍ତି ଯେ ଜିଲ୍ଲା ସଭାପତି ତାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ପୁଣି ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ସେ ସୁରକ୍ଷା ଦେବାକୁ ଅନୁରୋଧ କରିଥିବା ବେଳେ କୌଣସି ଜଣେ ହେଲେ ବି ଦଳୀୟ କର୍ପୋରେଟର ତାଙ୍କ ସହ ନଥିଲେ। ମାତ୍ର ଏସ୍ପିଙ୍କୁ ଭେଟିବା ସମୟରେ ବିଜେଡିର 10ରୁ ଅଧିକ କର୍ପୋରେଟର ଉପସ୍ଥିତ ରହିଥିଲେ, ଯାହାକୁ ନେଇ ଗଞ୍ଜାମ ବିଜେପିର ଗୋଷ୍ଠୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।